ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବିଶୋଇ ସ୍ଥିତ ସ୍ଥାନୀୟ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ମୋବାଇଲ ଟାୱାରରୁ ଲକ୍ଷାଧିକ ଟଙ୍କାର କେବୁଲ ଓ ପାଇପ୍ ଚୋରି ଉଦ୍ୟମ ବିଫଳ ହୋଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ପଶ୍ଚିମବଙ୍ଗ ରାଜ୍ୟର ତିନି ଜଣ ଯୁବକଙ୍କୁ ଗିରଫ କରିବାରେ ବିଶୋଇ ପୋଲିସ ସଫଳ ହୋଇଛି। ଗିରଫ ହୋଇଥିବା ତିନି ଯୁବକ ହେଲେ ପଶ୍ଚିମ ମେଦିନପୁର ଅଞ୍ଚଳର ଗାରବେତା ଥାନା ଅଧୀନ ଏକାରିଆ ଗ୍ରାମର ମହାମୁଦ୍ଦିନ ମଣ୍ଡଳ, ମଦନାହରି ଗ୍ରାମର ମୁସ୍ତାକ ମଣ୍ଡଳ ଏବଂ ଏକାରିଆ ଗ୍ରାମର ଆବାସ ଖାନ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଏକ ଧଳା ରଙ୍ଗର ମାଲବାହୀ ଟାଟା ମ୍ୟୁଜିକ୍ ଗାଡ଼ିରେ ଏହି ତିନି ଜଣ ଯୁବକ ଆସି ବିଶୋଇ ବଜାରଠାରୁ କିଛି ଦୂରରେ ଥିବା 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏୟାରଟେଲ ଟାୱାରରୁ ଡୁକ୍ଟ ପ୍ଲାଷ୍ଟିକ ପାଇପ୍ ଏବଂ ଅକ୍ଟିଆଲ ଫାଇବର କେବୁଲ ଗୋଟିଏ ଜାଗାରେ ଠୁଳ କରି ଚୋରି କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଏହି ସମୟରେ ସ୍ଥାନୀୟର କିଛି ଯୁବକ ଘଟଣା ଦେଖି ବିଶୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଶୋଇ ଥାନା ଏସ୍ଆଇ ଶୁଭେନ୍ଦୁ ଭୂଷଣ ମହାନ୍ତି ଏବଂ ଏଏସ୍ଆଇ ନିରଞ୍ଜନ ସୋରେନ ଘଟଣାସ୍ଥଳରେ ପହଞ୍ଚି ମହାମୁଦ୍ଦିନ ଓ ମୁସ୍ତାକଙ୍କୁ କାବୁ କରିଥିଲେ। ମାତ୍ର ପୋଲିସ ଆସିବାର ଦେଖି ଆବାସ ଘଟଣାସ୍ଥଳରୁ ପୂର୍ବରୁ ଚମ୍ପଟ ମାରିଥିଲା। ତେବେ ଆଜି ବିଶୋଇ ପୋଲିସର ଉଦ୍ୟମରେ ଏସ୍ଆଇ ଶୁଭେନ୍ଦୁ ଭୂଷଣ ମହାନ୍ତି, ଏଏସ୍ଆଇ ନିରଞ୍ଜନ ସୋରେନ, ହାବିଲଦାର ରାମଚନ୍ଦ୍ର ପ୍ରତିହାରୀ, ଗୃହରକ୍ଷୀ ସୁବ୍ରତ ମହାନ୍ତି, ଶଙ୍କର ବେହେରା ପ୍ରମୁଖ ଫେରାର ହୋଇଥିବା ଅଭିଯୁକ୍ତ ଆବାସକୁ ଝାରପୋଖରିଆ ବସଷ୍ଟାଣ୍ଡରୁ ଗିରଫ କରିଥିଲେ। ଏଥିସହିତ ପୋଲିସ ଘଟଣାରେ ସମ୍ପୃକ୍ତ ଥିବା ଗାଡ଼ି ଓ କେବୁଲ ପାଇପ୍ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି ବିଶୋଇ ଥାନାରେ କେସ୍ ନମ୍ବର 85ରେ ଏକ ମାମଲା ରୁଜୁ ହୋଇ ଦଫା 475/380/34 ଆଇପିସି ଧାରାରେ ଗିରଫ ତିନି ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଆବାସ ଖାନ ପୂର୍ବରୁ ବିଶୋଇ ଅଞ୍ଚଳରେ ଦେଢ଼ ବର୍ଷ ଧରି ବିଟିସୁଲ ଫାଇବର କମ୍ପାନୀ ଅଧୀନ ମୋବାଇଲ ଟାୱାର ନିମନ୍ତେ କେବୁଲ ବିଛାଇବା କାର୍ଯ୍ୟ କରୁଥିଲେ। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।